ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଟ୍ରେଣ୍ଡ ଅନୁସାରେ ବୃହତ ବିଜୟ ଅଭିମୁଖେ ବିଜେଡି। 264 ଆସନରେ ଆଗୁଆ ଏବଂ 29 ଆସନରେ ବିଜେପି ଦ୍ୱିତୀୟ ସ୍ଥାନରେ। ଗଣତିର ପ୍ରଥମ ଦିନରେ ଆଜି 315ଟି ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି କାଉଣ୍ଟିଂ।
ୟୁକ୍ରେନ୍ରେ ଥିବା ଭାରତୀୟଙ୍କୁ ବୈଦେଶିକ ବିଭାଗର ପରାମର୍ଶ। ଦୂତାବାସ ସହିତ ବିନା ପରାମର୍ଶରେ ସୀମାନ୍ତ ଆଡ଼କୁ ଯାଉନି। ଯୁଦ୍ଧ ଲାଗି ରହିଥିବାରୁ ଖାଦ୍ୟ ପାନୀୟ ବିନା ସମସ୍ୟାରେ ଛାତ୍ରଛାତ୍ରୀ, ଘରକୁ ଫେରିବାକୁ ବ୍ୟାକୁଳ। ଉଦ୍ଧାର ପାଇଁ ଦିଲ୍ଲୀରୁ ବାଡ଼ଚେସ୍ କଲା ସ୍ୱତନ୍ତ୍ର ବିମାନ।
ୟୁକ୍ରେନ ରାଜଧାନୀ କିଭ୍ରେ ରୁଷ ସେନାର ପ୍ରବେଶ ସତ୍ତ୍ୱେ ଦେଶ ଛାଡ଼ିବାରେ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ରାଷ୍ଟ୍ରପତି। ପାଶ୍ଚାତ୍ୟ ଦେଶକୁ କହିଲେ, ୟୁକ୍ରେନରେ ରହିବି, ଲଢ଼େଇ କରିବି, ସମବେଦନା ନୁହେଁ, ଆମକୁ ଦିଅ ଅସ୍ତ୍ରଶସ୍ତ୍ର।
ଫିଟିବ କି ସମାଧାନର ବାଟ? ଅସ୍ତ୍ରବିରତି ଏବଂ ଶାନ୍ତି ପ୍ରତିଷ୍ଠା ନେଇ ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ ହୋଇପାରେ ଆଲୋଚନା। ସମୟ ଏବଂ ସ୍ଥାନ ନିରୂପଣ ପାଇଁ ଉଭୟ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ସୂଚନା।
ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ବିଶ୍ୱ ସମୁଦାୟର ନିନ୍ଦା। ପାଶ୍ଚାତ୍ୟ ଦେଶର ଅଭିଯୋଗ, ପତିଆରା ଦେଖାଇବାକୁ ଆକ୍ରମଣ କରିଛି ରୁଷିଆ। ଭୋଟରୁ ବିରତ ରହିଲେ ଭାରତ ଓ ଚୀନ। ଅନ୍ତର୍ଜାତୀୟ ନିୟମ ଓ ଜାତିସଂଘ ଚାର୍ଟର ମାନିବାକୁ ନୂଆଦିଲ୍ଲୀର ଆହ୍ୱାନ।
ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ବିଧାନସଭାରେ ଗାର୍ଡ ଅଫ୍ ଅନର। ଦଳ ତରଫରୁ କଂଗ୍ରେସ ଭବନରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ପୈତୃକ ଗାଁ ଝାରସୁଗୁଡ଼ାର ଠାକୁରପଡ଼ା ଅଭିମୁଖେ ପାର୍ଥିବ ଶରୀର। ଆଜି ସନ୍ଧ୍ୟାରେ ହେବ ଶେଷକୃତ୍ୟ।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟ ଭୋଟ। 12 ଜିଲ୍ଲାର 61 ଆସନରେ ହେବ ମତଦାନ। 692 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 24 ଲକ୍ଷ ଭୋଟର।
ବିଶାଖାପଟ୍ଟନମ ଉପକୂଳରେ ନୌସେନାର ସମରାଭ୍ୟାସ ମିଲନ 2022। ଆତଙ୍କବାଦୀ ଆକ୍ରମଣର ମୁକାବିଲା ସହିତ ଶତ୍ରୁପକ୍ଷକୁ ଧ୍ୱଂସ କରିବାର କୌଶଳ ପ୍ରଦର୍ଶନ। 40ଟି ଦେଶର ନୌବାହିନୀ ପକ୍ଷରୁ ମିଳିତ ଅଭ୍ୟାସ।
ଏବଂ ଭାରତ ଶ୍ରୀଲଙ୍କା ଟି-20 ସିରିଜ୍ ଆଜି ଧର୍ମଶାଳାରେ ଖେଳାଯିବ। ଦ୍ୱିତୀୟ ଟକ୍କର ମ୍ୟାଚ୍ ସହିତ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମାର୍ଚ୍ଚ 26ରୁ ଆରମ୍ଭ ହେଉଛି ଆଇପିଏଲ୍। ମୁମ୍ବାଇ ଓ ପୁନେରେ ଖେଳାଯିବ ସମସ୍ତ ମ୍ୟାଚ୍।